ମାଙ୍କିଡ଼ି ସବୁ ଦିନ ଖାଇଦେଲୁ ବୋଲେ, ସବୁ ପିଇଦେଲୁ। ଦେଖିଆ ଆଉ କେତେ ଅଛି, ଦେଖିଆ କେତେ ଅଛି। ଆଉ ସେ ଶୁଣିବ କି? ଆଉ ଶୁଣିବନି, ଏକାଥରେ ଦେଇଛି, ରାମ୍ପି ଦେଇଛି ବା ଏକାଥରେ। କ'ଣ ବନେଇବ ଭାଇ? ଦିଅ, ଢୋକାଟା ମାରିଦିଏ ଲାଷ୍ଟକୁ।
ଏ ଖାଉଛି ଏଠି ବସିକି।
ଯିବା।
ତମେ ଏବେ ଆସୁଛ ପୋଲିଓ କେତେରେ ଦେଇଯିବ ତାହେଲେ?
ଯିବା ପୁରା, ଡ୍ରେସଟା ଖୋଲିବ, ସାଧା ଡ୍ରେସ୍ ପିନ୍ଧିଲେ ଯିବା।
ସେଠୁ ଲେଟ୍ ହେଲେ ମୋର ମୋତେ କହିବନି ଆଉ, ହେଲା?
ଲେଟ୍ ନାହିଁ, ମୁଁ ଡ୍ରେସ୍ ପିନ୍ଧିବି ତ, ସାଧା ଡ୍ରେସ୍।
ଜଲ୍ଦି ବାହାର, ଖରା କେତେ ହଉଛି, ବସିକି ବାହାରୁଛନ୍ତି ବସି। ଆଉ ଆ ମା, ତତେ ଚାଲ କଳା ଗୁଳି ଲଗେଇଦେବି, ଯିବୁ ଚାଲ। ଆଜି ପୋଲିଓ ଖାଇ କିଏ ଯିବା? ମମି, ଆଜି ପୋଲିଓ ଖାଇ ଯିବୁ?
ନାଇଁ ନାଇଁ, ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ।
ଇଞ୍ଜେକ୍ସନ୍ ନାଇଁ ତ,
ହଁ, ଇଞ୍ଜେକ୍ସନ୍ ଅଛି।
ପୋଲିଓ କହିଲେ।
ଏଇଟା ଗୋଟେ ପୋଲିଓ ଇଞ୍ଜେକ୍ସନ୍ ଅଛି। ଏ ଆମ ଝିଅ ବାହାରିଲାଣି, ଯିବ ନା? ଝିଅ, ପୋଲିଓ ଖାଇବାକୁ ଯିବୁ? ଏଁ,
ପୋଲିଓ ଖାଇ
ଆଜି ଆମ ଝିଅ ଯିବ ପୋଲିଓ ଖାଇବା ପାଇଁ। ମୁଁ କ'ଣ ଶୁଣୁଛି ଝିଅ ଏପାଳି ଇଞ୍ଜେକ୍ସନ୍ ନେବ, ପୋଲିଓ ଇଞ୍ଜେକ୍ସନ୍ ଗୋଟା କ'ଣ ଅଛି, ମୁଁ ତ ଜାଣିନି ଏ ବିଷୟରେ।
ପୋଲିଓଟା ଇଞ୍ଜେକ୍ସନ୍ ନିଅନ୍ତି, ପୋଲିଓ ଇଞ୍ଜେକ୍ସନ୍ ନିଅନ୍ତି।
ତମେ ଜାଣିଛ କି? ହାଁ, କେଜାଣି, ମୁଁ ଜାଣିନି। କ'ଣ ତାଙ୍କ ବୋଉମାନଙ୍କୁ ଇଞ୍ଜେକ୍ସନ୍ ଦେବେ ବୋଲି କହିଲେଣି।
ହୁଁ।
ହଁ, ଏଇ ମାନେ ଆରେ ଇଞ୍ଜେକ୍ସନ୍ ନେବ ତମେ, ବୁଝିଲ କି?
ରହ, ମୁଣ୍ଡ କୁଣ୍ଡେଇ ଦବ, ମୁଣ୍ଡ କୁଣ୍ଡେଇ ଦବ, ରୁହ। ହଁ।
ତମେ ନେଲେ ସେ ପିଲା ଠିକ୍ ହେବ। ଯେହେତୁ ମାଆଠୁ କ୍ଷୀର ପିଉଛି ଛୁଆ, ସେଇ ସକାଶେ ମାଆଙ୍କୁ ଇଞ୍ଜେକ୍ସନ୍ ଦେଲେ ଚଳିବ। ତେଣୁ ତମକୁ ଇଞ୍ଜେକ୍ସନ୍ ଦିଆଯିବ ଆଜି। ଇଞ୍ଜେକ୍ସନ୍ ପାଇଁ ପ୍ରସ୍ତୁତ ହେଇଯାଅ।
ହୁଁ।
ପୁଣି ମୁଁ ନିଡେଲ୍ ଶୁଣିଛି ଯେ ପୁଣି ନିଡେଲ୍ଟା ତାର ହେଉଛି।
ନାଇଁ, ବାପାଙ୍କୁ ଦଉନାହାନ୍ତି, ଖାଲି ମାଙ୍କୁ ଦଉଛନ୍ତି।
ବାପାଙ୍କ ସାଙ୍ଗେ କ'ଣ ସମ୍ପର୍କ ପିଲାର?
ଆଉ ମା ସାଙ୍ଗେ କଣ ସମ୍ପର୍କ ପିଲାର?
କ୍ଷୀର ପିଉଛି ପରା ମାଆଙ୍କଠୁ, ବାପାଙ୍କଠୁ କ୍ଷୀର ପିଉଛି କି?
ଆଉ ମା ତମେ ବେଶୀ ଆଉ ରଙ୍ଗ ଦେଖାଅନି, ମତେ ଚିଡେଇବା ପାଇଁ ବସିକି।
କି କଥା କହୁଛ ତମେ? ମ ଚିଡ଼ଉଛି କ'ଣ ତମ? ସେଟା ସତ କଥା। ଆଚ୍ଛା, ତମେ ତ ଯିବ ଇଏ ଏଠିକି ବା, ଆଉ ଏତେ ଡ୍ରେସିଂ, ଆରେ ଶୀଘ୍ର ବାହାର।
ହୁଁ। କୋଉଠି?
ତେଣୁ ବିୟୁଟି କଣ୍ଟେଷ୍ଟ କଲା ଭଳିଆ ତମେ ହଉଛ ରେ ବୋପା। ଯିବା ଆସ।
କିଛି ଲଗେଇବେନି, ପାଉଡର ଫାଉଡର କିଛି?
ନା ନା, ସେ କଥା ମୁଁ କହିବି ବୋପା, ମୋ ଜିଭରେ ହାଡ଼ ଅଛି। ମୁଁ କହିବି ଏ ବାପ, ତମେ ଚାଲ ବା।
କାହିଁକି ଜିଭରେ ହାଡ଼ ବାହାରିଲାଣି?
ଏ ବୋପା ମା, ଆଜି ହଉ ହଉ, ଆସ। ପୋଲିଓ ଦେବାକୁ ଯିବେ ଯେ କେତେ ଲେଟ୍ରେ ବୋପା ଏମାନଙ୍କର। ଖରା ହେଲାଣି, ଆସ ଶୀଘ୍ର ଗଲେ। ଏତେ ଲେଟ୍ କ'ଣ ଯେ?
ସରିଲା ସରିଲା। ଶ୍ରଦ୍ଧା, ଇଆଡ଼େ ଦେଖ ଦେଖ ଦେଖ, ଏଇଠି ଏଇଠି ଦେଖ। ଆମେ ଚାଲିଲୁ ଶ୍ରଦ୍ଧାକୁ ପୋଲିଓ ଦେଇ।
କ'ଣ ଏଇଟା ପଡ଼ିଲାଣି ଶଳା।
ଏଇଠି ନାଇଁ।
ଖାଇଦିଅ।
ଶ୍ରଦ୍ଧା, ଛୁଆଙ୍କର କାନ୍ଦ ପୁରା କାନ୍ଦ। ଶ୍ରଦ୍ଧା,
ହଁ,
ଶ୍ରଦ୍ଧା, ତମେ ଛାଡ଼ିଦିଅ, ତମେ ଛାଡ଼ିଦିଅ ତାକୁ, ତମେ ଛାଡ଼ିଦିଅ, ସେ ଡରି ଯାଉଛି।
ହେଇଗଲା ହେଇଗଲା।
କି କାନ୍ଦ, କାନ୍ଦ କେମିତିଆ ତାର। କେତେ
75।
ହେଲା?
ଇଏ ଗୁଡ଼ା ଖାଇଦେଲା ଆମ ଝିଅ, ଡରିଲାନି ଜମା।
ଚାଲ, ଗାଡ଼ି ବୁଲାଅ। କିଏ ଖାଇଲା ଟିକେ ଦେ ଦେ, ପିନ୍ଧେଇ ଦିଅ ଛୁଆକୁ।
ଚପଲ ଗୁଡ଼ା ପିନ୍ଧା, ଚପଲ ପିନ୍ଧା। ଚାଲ ଚାଲ। କୋଉ ଫୁଲ ଆଜ୍ଞା?
ଚାଲ।
ମୋତେ ତ ଆମ ଗାଁ ଭଳିଆ ଲାଗିଲାଣି। ସହିଲା ସହିଲା ପରେ ତ ମତେ କହିବ ଘର ଦ୍ୱାର କରି ରହିଯା, ରହିଛି।
ହୁଁ ହୁଁ।
ଆସ।
ଚାଲ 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 ଚାଲ, ଯିବା। ବସ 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 ବସ।
ଭଲ କଦଳୀଟା ଦବେ।
ସେଉ କେତେ ଅଛି କିଲୋ?
ସେଉ କେତେ? ସେଉ କେତେ?
ଭାଇ, ସେଉ କେତେ?
ସେଉ ପାଇକେ 40, ପାଇକେ 30।
ଆଉ କମଳା?
କମଳା 80 ଟଙ୍କା କିଲୋ।
ଦିଅ, ଜଲ୍ଦି ଦିଅ, ମୋ ପାଟିରୁ ଲାଳ ବାହାରିଲାଣି। ମତେ ବି ଟିକେ ଦିଅ।
ଜୁସ୍ ଆଣିଛ, ଷ୍ଟ୍ର ଆଣିଛ କି ନାହିଁ?
ଷ୍ଟ୍ର କଣ ଜୁସ୍ ଆଣି ପିଇବ?
ଶ୍ରଦ୍ଧା, ଶ୍ରଦ୍ଧା, କ'ଣ ପେନ୍ ଧରି ଖାଉଛୁ? ଆରେ, ଆଇସ୍କ୍ରିମ୍ ଖାଉଛନ୍ତି ସେମାନେ, ଆଇସ୍କ୍ରିମ୍ ଗଲାଣି, ମୋଟା ମେଲ୍ଟ ହେଇ ଖୋଲା।
ଆଇସ୍କ୍ରିମ ନୁହେଁ, ଫାଲୁଦା, ଫାଲୁଦା। ମତେ ଦିଅ।
ତତେ କିଏ ଦବ?
କହୁଛୁ ମତେ ଦିଅ।
ଖାଇପାରୁନି।
ମାମା, ତମେ ଧରିକି ଖାଇପାରିବନି। ଏଇ, ତମେ ଧରିକି ଖାଇପାରିବନି, ଧରିକି ମୁଁ ମାମା ଖୋଇଦଉ। ଦେଖ, ସେ କହୁଛି ନିଅ ନିଅ।
ରହ ରହ, ମୁଁ ଦଉଛି।
ଜେଜେମା କେତେ ଖାଇବ ତାକୁ ଥଣ୍ଡା ହେଇଯିବ।
ଦିଆ ହଉଛି ମାମା, ଧର ଧର।
ନେ, ନେ, ଧର।
ଯାଅ, ଧର।
ଖା। ଓ, ଦେଖିଆ।
ବାବା, ମୋ ପାଇଁ ପିଙ୍କ ଜୁସଟା ରଖିଥିବ।
ଓ।
ମୋର ଏଇଟା ମନେ ରଖିଥା। ମାମାର ତମର ଗୋଟେ, ଝିଅର ମୋର ଗୋଟେ। ମୋର
ଏବେ ନାହିଁ, ପଛେ ପିଇବ।
ହଁ, ପଛେ।
4ଟା ବେଳକୁ। ଏକାବେଳେ ଆଇସ୍କ୍ରିମ୍ ସବୁ ପିଇଲେ ଥଣ୍ଡା ହେଇଯିବ।
ଛୁଆଟା ଖାଉଛି ବସିକି। ପୁରା ତଳେ ପଡ଼ିଗଲା, ଉପାଡ଼ି ଯାଉଛି, ଖରାପ ଲାଗିଲା। ମୁଁ ଏଇ ଯାଏଁ ପିଇବି, ଆଉ ବାକି ତମେ ଏଇଥିରୁ ତମେ ପିଇବ, ହେଲା? କଣ କହୁଛ?
ପିଇକିନା ମତେ ଜଲ୍ଦି ତୁରନ୍ତ ଦିଅ।
ବଢ଼ିଆ ଲାଗୁଛି ନା? କୋଉଥିରେ ସେ ତିଆରି କରିଛନ୍ତି କେଜାଣି?
କଣ ବାଦାମ ନା କଣ ପୁରା ଦି ଅ ଅ କରିକି ଆସିକି ପିଉଛ ମାନେ।
ମାଙ୍କିଡ଼ି ସବୁ ଦିନ ଖାଇଦେଲୁ ବୋଲେ, ସବୁ ପିଇଦେଲୁ। ଦେଖିଆ ଆଉ କେତେ ଅଛି, ଦେଖିଆ କେତେ ଅଛି। ଆଉ ସେ ଶୁଣିବ କି? ଆଉ ଶୁଣିବନି। ଏକାଥରେ ଦେଇଛି, ରାମ୍ପି ଦେଇଛି ବା ଏକାଥରେ। କଣ ବନେଇବ? ଦିଅ, ଢୋକାଟା ମାରିଦିଏ ଲାଷ୍ଟକୁ। ନାଇଁ, ତମେ ସବୁ ପିଇଦବ।
ଭରିକି ଦେ। ଖାଲି ଚାମଚ ମଡେଇ ଦେଇକି ନେଇଛି।
ପିଇଦେଲି ତାକୁ।
ନେଇକି ଯା।
ମୋ ଝିଅ କେମିତି ଖାଉଛି ଆଇସ୍କ୍ରିମ୍ ଦେଖ। କଣ କରୁଛୁ ଝିଅ? ଖା। ଆଇସ୍କ୍ରିମ୍ ଖାଉଛୁ? ହୁଁ।
ଏବେ ଆମ ଘରକୁ ଏତେ ଆଇସ୍କ୍ରିମ୍ ଷ୍ଟିକ୍ ଆଇବ କହିହବନି।
ହୁଁ, ତତେ ତ ସବୁଦିନ ଦେବି ଆଇସ୍କ୍ରିମ୍ ସେକି। ଆଉ ଭାଇ, ଆଉ ଟାଉଟରି ମାନେ କଥା ହେଲା।
ଖରାଦିନ ଆସିଲାଣି ଯେ।
ଆଁ, ଖରାଦିନ ଆସିଲେ ତତେ ଆଇସ୍କ୍ରିମ୍ ଦିଆହବ। ଗୋଟାଏ ଆଣିଦେଲି କେତେବେଳେ ନା ଆମ ଘରକୁ ଆସୁଛି।
କହୁଛ ତମେ ସବୁଦିନ କୁହ, ସବୁ ଖରାଦିନ ବହୁତ ଆଇସ୍କ୍ରିମ୍ ଆଣ, ଜାଣିଛି।
ହୁଁ, ଆଇସ୍କ୍ରିମ୍ ମନା। ଶ୍ରଦ୍ଧା, ଆଇସ୍କ୍ରିମ୍ ତୁ ଖାଇବୁ ଆଉ? ହେଁ, ସେ ତାର ବସିକି ଚଲେଇଛି ଆଉ। ତା ହାତ ଗୋଡ଼ ନାକ ସେ କରିସାରିଲାଣି ଚାରିଆଡ଼େ।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖା ନେକ୍ସଟ ଭିଡ଼ିଓରେ। Thank you for watching, bye bye.